ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଝିଟିପିଟି ପତନର ଶୁଭାଶୁଭ ଫଳ। ଆପଣଙ୍କ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ମୁଣ୍ଡରେ ଝିଟିପିଟି ପଡ଼ିଲେ ରାଜ୍ୟଲାଭ ବା ରାଜାତୁଲ୍ୟ ସୁଖ ଲାଭର ସୂଚନା ମିଳିଥାଏ। କାନରେ ଝିଟିପିଟି ପଡ଼ିଲେ ଅଳଙ୍କାର ଆଦି ଲାଭ ହେବାର ଆଶଙ୍କା ରହିଥାଏ। ଛାତି ପଞ୍ଜରାରେ ଏବଂ ଆଖି ଉପରେ ଝିଟିପିଟି ପଡ଼ିଲେ ବନ୍ଧୁ ମିଳନର ସୁଯୋଗ ମିଳେ। ନାକ ଉପରେ ଝିଟିପିଟି ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୋଇଥାଏ। ମୁହଁରେ ଝିଟିପିଟି ପଡ଼ିଲେ ମିଷ୍ଟ ଦ୍ରବ୍ୟ ଭୋଜନ ବା ସୁଖାଦ୍ୟ ପ୍ରାପ୍ତି ହୋଇଥାଏ। କଣ୍ଠ ଉପରେ ଝିଟିପିଟି ପଡ଼ିଲେ ଅର୍ଥାଗମ, ବହୁ ଅର୍ଥ ପ୍ରାପ୍ତି ହେବାର ଆଶଙ୍କା ରହିଥାଏ। ବାମ ଏବଂ ଡାହାଣ ବାହୁରେ ଝିଟିପିଟି ପଡ଼ିଗଲେ ମାନସିକ ଆନନ୍ଦ ଲାଭ ହୋଇଥାଏ। ହାତ ବା କରତଳରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ହୃଦୟରେ ଝିଟିପିଟି ପଡ଼ିଲେ ଭୂ ସମ୍ପତ୍ତି ଲାଭ ହେବାର ଆଶଙ୍କା ରହିଥାଏ। ଅଣ୍ଟାରେ ଝିଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭ ହୁଏ। ଗୃହ ଦ୍ୱାରରେ ଝିଟିପିଟି ପଡ଼ିଗଲେ ଅର୍ଥ କ୍ଷୟ ହୋଇଥାଏ। ଉପରୁ ଯଦି ସାମ୍ନାରେ ଝିଟିପିଟି ପଡ଼େ, ଯାନବାହନ ଆଦି ଲାଭ ହୋଇଥାଏ। ପାଦରେ ଝିଟିପିଟି ପଡ଼ିଲେ ଦେଶ ଭ୍ରମଣ ସୁଯୋଗ ମିଳେ। ପାଦ ତଳୁ ଉର୍ଦ୍ଧ୍ୱ ଦିଗରେ ଝିଟିପିଟି ଉଠିଲେ ଅମଙ୍ଗଳ ସୂଚନା ଦେଖାଦେଇଥାଏ। ତ ଆଜି ତ ଜାଣିଲେ ଝିଟିପିଟି ପତନର ଶୁଭାଶୁଭ ଫଳ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।